ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଦ୍ୱାରା ବଳରାମ ସାହୁଙ୍କ ସ୍ମୃତି ସଭା ଓ ଭଜନ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ କଳା ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ସାମ୍ବାଦିକ ଅଶୋକ ସାହୁଙ୍କ ପିତୃଦେବ ବଳରାମ ସାହୁଙ୍କର ଏକାଦଶ ଅବସରରେ ଜନ୍ମମାଟି ପଟ୍ଟାମୁଣ୍ଡାଇ ବ୍ଲକର ଡାମରପୁର ଜେନାପାଟଣା ଗ୍ରାମରେ ସ୍ମୃତି ସଭା ଓ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ବିଶିଷ୍ଟ କଳାକାର, ଅନୁଷ୍ଠାନର ସଂଯୋଜକ ମାନଗୋବିନ୍ଦ ସ୍ୱାଇଁ, ବିଶିଷ୍ଟ କଳାକାର ଭୋଳାନାଥ ମଲ୍ଲିକ, ଅଲେଖ ଜେନା, ଯୁବ କଳାକାର ସୁମନ୍ତ ସେନାପତି, ମନୋଜ ମଲ୍ଲିକ, ସଂଯୁକ୍ତା ନାୟକ, ନମିତା ମଲ୍ଲିକ ଦ୍ୱାରା ଭଜନ ଓ କୀର୍ତ୍ତନ ମାଧ୍ୟମରେ ଅଞ୍ଚଳକୁ ଆଧ୍ୟାତ୍ମିକତା କରିଥିଲେ। ସ୍ମୃତି ସଭାରେ ଡାକ୍ତର ଗୋବିନ୍ଦ ଦାସ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ଡାମରପୁରର ପ୍ରାକ୍ତନ ସରପଞ୍ଚ ନୃସିଂହ ସାହୁ, ପ୍ରାକ୍ତନ ସରପଞ୍ଚ ସୁଭାଷ ଦାସ, 18 ନମ୍ବର ମଣ୍ଡଳ ସଭାପତି ଦାସ, ଯୁବ ନେତା ସମାଜସେବୀ ମନ୍ମଥ ମଲ୍ଲିକ, ତ୍ରିଲୋଚନ ସ୍ୱାଇଁ, ସମିତି ସଭ୍ୟା ନିରୁପମା ସାହୁ, ଯୁବ ନେତା ସମୀର ପ୍ରଧାନ, ଭାନୁପ୍ରତାପ ନାୟକ ସମେତ ବହୁ ସମାଜସେବୀ, ସାମ୍ବାଦିକ, ଜନପ୍ରତିନିଧି ଉପସ୍ଥିତ ହୋଇ ସ୍ମୃତିଚାରଣ କରିଥିଲେ। ଶେଷରେ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି ତଥା ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ସଂଯୋଜକ ମାନଗୋବିନ୍ଦ ସ୍ୱାଇଁ ସମେତ ସମସ୍ତ କଳାକାରମାନଙ୍କୁ ପରିବାର ତରଫରୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଶେଷରେ ଯୁବ ସାମ୍ବାଦିକ ଅଶୋକ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ବଡ଼ ପୁଅ ନିରଞ୍ଜନ ସାହୁ, ପ୍ରମୋଦ ସାହୁ, ଅଶୋକ ସାହୁ, ଲୋକନାଥ ସାହୁ, ଅନିଲ ସାହୁ, ଅଲେଖ ବେହେରା, ବିନୋଦ ସାହୁ, ବିଜୟାଲକ୍ଷ୍ମୀ ସାହୁ, ନିର୍ମଳା ସାହୁ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, ପରିଚୟ କହିବେ?
ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଂଯୋଜକ, ପୂର୍ବତନ ସୈନିକ ମାନଗୋବିନ୍ଦ ସ୍ୱାଇଁ, କଣ୍ଠଶିଳ୍ପୀ।
ଆଜି ଯୁବ ସାମ୍ବାଦିକ ଅଶୋକ ବାବୁଙ୍କର ବାପାଙ୍କର ଯେଉଁ ଏକାଦଶ, ତା ସହିତ ଭଜନ ସମାରୋହ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଦୁଃଖ ଏବଂ ଅନୁତାପ ସହିତ କହିବାକୁ ପଡ଼ୁଛି, ଠିକ୍ 3 ମାସ ପୂର୍ବେ ଅଶୋକ ବାବୁଙ୍କର ମାତୃଙ୍କର ବିୟୋଗ ଘଟିଥିଲା ଏବଂ ସେ ମଧ୍ୟ ସେଇ ଆମର ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦକୁ ଆମନ୍ତ୍ରିତ କରିଥିଲେ ମାଆଙ୍କର ଏକାଦଶ ତିଥିରେ ଏବଂ ଆମ ପ୍ରୋଗ୍ରାମକୁ ଦେଖି ସମସ୍ତେ ଖୁସି ହେଇଥିଲେ, ପ୍ରଶଂସା ମଧ୍ୟ କରିଥିଲେ। ପୁଣି 3 ମାସ ପରେ ଅଶୋକ ଭାଇଙ୍କର ବାପାଙ୍କର ଦେହାନ୍ତ ହେଇଗଲା। ଆଜି ତାଙ୍କର ଏକାଦଶ ପବିତ୍ର ତିଥି ଥିଲା। ସେ ଏକାଦଶ ପରିପ୍ରେକ୍ଷୀରେ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦକୁ ନିମନ୍ତ୍ରଣ କରିଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ଭକ୍ତି ସଙ୍ଗୀତ ପରିବେଷଣ କରିବା ପାଇଁ ଏବଂ ସ୍ମୃତିଚାରଣ କରିବା ପାଇଁ। ଆମେ ଶତ ଚେଷ୍ଟା କରିଛୁ ଏବଂ ମହାବାହୁଙ୍କ ପାଖରେ ପ୍ରାର୍ଥନା କରିଛୁ, ତାଙ୍କର ଅମର ଆତ୍ମାକୁ ତୃପ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ ଏବଂ ଯେଉଁ ଦୁର୍ଦିନ ଦିନରେ ଅଶୋକ ଭାଇଙ୍କର ପରିବାର ବର୍ତ୍ତମାନ ସ୍ଥିତିରେ ଚାଲିଛି, ଈଶ୍ୱର ସମସ୍ତଙ୍କୁ ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ଚେଷ୍ଟା କରିଛୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କର ମନକୁ ନେଇ ଜୀବନଧର୍ମୀ ଏବଂ ମାନବଧର୍ମୀ ଗୀତ ଗୁଡ଼ିକୁ ପରିବେଷଣ କରିଥିଲୁ। ସମସ୍ତେ ପ୍ରଶଂସା କରିଥିଲେ ଏବଂ ଆମେ ଶେଷରେ ଚାହିଁବୁ ମଉସାଙ୍କର ଆତ୍ମା ଶାନ୍ତିରେ ରହୁ, ଈଶ୍ୱର ତାଙ୍କୁ ତାଙ୍କ କୋଳକୁ ପାଛୋଟି ନିଅନ୍ତୁ ଏବଂ ସମସ୍ତେ ଆଶୀର୍ବାଦ କରନ୍ତୁ ଆମ ଅନୁଷ୍ଠାନଟି କେମିତି ଦୀର୍ଘଜୀବୀ।
ଆଜ୍ଞା, ପରିଚୟ କହିବେ?
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ।
ଆଜି ବଳରାମ ସାହୁଙ୍କର ଏକାଦଶ ରେ ଯୋଗ ଦେଇଛନ୍ତି ଏବଂ କ'ଣ କହିବେ ସେ ବିଷୟରେ?
ଏକ ଦୁଃଖପୂର୍ଣ୍ଣ ଦିନ ଆଜି ସାହୁ ପରିବାର, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ଜେନାପାଟଣା ଗାଁରେ ବଳରାମ ସାହୁଙ୍କ ଦେହାନ୍ତରେ ତାଙ୍କର ଯୋଗଜନ୍ମା ସୁପୁତ୍ର ନିରଞ୍ଜନ, ଅଶୋକ, ପ୍ରମୋଦଙ୍କ ଠାରୁ ଆରମ୍ଭ କରି ଝିଅ ଜ୍ୱାଇଁ ଓ ସପରିବାରଙ୍କ ତରଫରୁ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, ମୋକ୍ଷ ପାଇଁ, ତୃପ୍ତି ପାଇଁ ଓଡ଼ିଶାର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥ, କେନ୍ଦ୍ରାପଡ଼ାର ଅନ୍ୟତମ ପରିଚୟ ବଳଦେବଜୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ଶକ୍ତି ସାହସ ଦିଅନ୍ତୁ। ଏବଂ ଆମ ଭଜନ ଟିମ୍ ଏଇ 3 ମାସ ତଳେ, ଯେଉଁ ଦୁଃଖପୂର୍ଣ୍ଣ ହୃଦୟରେ ଆମେ କହୁଛି, 3 ମାସ ତଳେ ତାଙ୍କ ସହଧର୍ମିଣୀ, ବଳରାମ ମଉସାଙ୍କ ସହଧର୍ମିଣୀଙ୍କ ଦେହାନ୍ତ ହେଇଥିଲା। ଅଶୋକ ଭାଇ ପରିବାର ତରଫରୁ ମଧ୍ୟ ଆମକୁ ନିମନ୍ତ୍ରିତ କରିଥିଲେ। ଆମେ ଭଜନ ଏବଂ ସ୍ମୃତିଚାରଣ କାର୍ଯ୍ୟକ୍ରମ କରିଥିଲୁ। ପରବର୍ତ୍ତୀ 3 ମାସ ପରେ ପୁଣି ମଉସାଙ୍କର ଏଭଳି ଘଟଣା ଘଟିବ ଆମେ କେହି ଚିନ୍ତା ବି କରିନଥିଲୁ। ଯାହା ହେଉ, ଆଜି ଏହି ଏକାଦଶ ଅବସରରେ ଆମ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ତରଫରୁ ଭଜନ କାର୍ଯ୍ୟକ୍ରମ ହେଇଥିଲା ଏବଂ ସ୍ମୃତି ସଭା ହେଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ସମାଜସେବୀ, ରାଜନୈତିକ ନେତୃତ୍ୱ ଏଥିରେ ସାମିଲ ହେଇଥିଲେ ଏବଂ ବିଶେଷ କରି
ଆଜ୍ଞା, ଜାତିର ବେହେରା।
ଯାହା ହଉ, ସମସ୍ତେ ସାମିଲ ହେଇଥିଲେ ଏବଂ ବିଶେଷ କରି ଏହି ଭଜନ କାର୍ଯ୍ୟକ୍ରମରେ ମୁଗ୍ଧ ହୋଇ ଅନେକ ପ୍ରଶଂସା ଆମେ ପାଇଛୁ ଏବଂ ପୁରସ୍କୃତ ମଧ୍ୟ ଆମ କଳାକାର ପାଇଛନ୍ତି, ଅନୁଷ୍ଠାନ ମଧ୍ୟ ଦିଆଯାଇଛି। ତେଣୁ ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଜେନାପାଟଣା ଗାଁର ଏଇ ଯୋଗଜନ୍ମା ବଳରାମ ମଉସାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ଶକ୍ତି ସାହସ ଦେବା ସହିତ ଏ ଜେନାପାଟଣା ଗାଁରେ ଯେକୌଣସି କାର୍ଯ୍ୟକ୍ରମ ହେବ, ମୁଁ ଅନୁଷ୍ଠାନ ତରଫରୁ ପ୍ରତିଶ୍ରୁତି ଦେଉଛି, ଆମେ ନିଶ୍ଚିନ୍ତ ଭାବେ ତାଙ୍କ ପାଖରେ ଛିଡ଼ା ହେବୁ। ଏତିକି କହି ମୁଁ